ଏଣିକି ଗାଁ ଗାଁକୁ ଗଡିବ ସରକାରୀ ବସ୍। ସାରା ରାଜ୍ୟରେ ଲୋକଙ୍କ ପାଇଁ ପରିବହନ ସେବା ସୁନିଶ୍ଚିତ ଓ ସୁଲଭ କରିବା ଲାଗି ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଏହି ଯୋଜନା। ରାଜ୍ୟର ଅପହଞ୍ଚ ଇଲାକାରେ ବି ଗଡିବ ସରକାରୀ ବସ୍। କିଛି ଅଞ୍ଚଳ ପାଇଁ PPP ମୋଡ୍ରେ ଏବଂ କିଛି ଅଞ୍ଚଳ ପାଇଁ ଲିଜ୍ ମୋଡ୍ରେ ପରିବହନ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ପାଇଁ ଚଳିତ ବଜେଟ୍ରେ 100 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର।
ଏଣିକି ଗାଁ ଗାଁକୁ ଗଡିବ ସରକାରୀ ବସ୍। ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ଲୋକଙ୍କ ପାଇଁ ସୁଲଭ ପରିବହନ ସେବାକୁ ସୁନିଶ୍ଚିତ କରିବାକୁ ଲାକ୍ମି ନାଁରେ ନୂଆ ଯୋଜନା ଆରମ୍ଭ କରିଛନ୍ତି ସରକାର। ଲାକ୍ମି ଅର୍ଥାତ୍ ଲୋକେସନ୍ ଆକ୍ସେସିବୁଲ୍ ମଲ୍ଟି ମୋଡାଲ ଇନିସିଏଟିଭ୍ ଯୋଜନା ପାଇଁ ଚଳିତ ବର୍ଷ ବଜେଟ୍ରେ 100 କୋଟିର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଏଣିକି ଗାଁ ମୁଣ୍ଡରୁ ରେଳ ଷ୍ଟେସନ, ବାଣିଜ୍ୟିକ କେନ୍ଦ୍ର, ଡାକ୍ତରଖାନା ଏବଂ ଶିକ୍ଷାନୁଷ୍ଠାନକୁ ଯିବା ଆସିବା ପାଇଁ ଲୋକେ ଆଉ ହଇରାଣ ହେବେନି। ଗାଁରୁ ସହରକୁ ଆସିବାକୁ ହାତ ପାହାନ୍ତାରେ ମିଳିବ ବସ୍ ସେବା। ରାଜ୍ୟ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ କହିଛନ୍ତି, ସାରା ଓଡ଼ିଶା ପାଇଁ ପରିବହନ କ୍ଷେତ୍ରରେ ଏହା ଏକ ସୁଲଭ ଯୋଜନା। କେଉଁ ସବୁ ଅଞ୍ଚଳକୁ PPP ମୋଡ୍ରେ ବସ୍ ଚଳାଚଳ କରିବ ଏବଂ କେଉଁ ଅଞ୍ଚଳକୁ ଲିଜ୍ ମୋଡ୍ରେ ବସ୍ ଚାଲିବ, ପରିବହନ ବିଭାଗ ତାର ବ୍ୟବସ୍ଥା କରିଛି। ବିଶେଷ କରି ରାଜ୍ୟର ଅପହଞ୍ଚ ଇଲାକାକୁ ସରକାରୀ ବସ୍ ସେବା ଯୋଗାଇ ଦେବାକୁ ଆଲୋଚନା ଚାଲିଛି।
ମେନ୍ ସେରେ ରୋଲ, ମୁଖ୍ୟ ପାତ୍ର ସେରେ OSRTCରେ ରହିବ, କାହିଁକି ସେ ସରକାରୀ ସଂସ୍ଥା ଭିତରେ ଅଛି। କିନ୍ତୁ ସେରେ ବିଭିନ୍ନ PPP mode ହେଉ କି ବିଭିନ୍ନ ଟାଇପ୍ର ଲିଜିଂ ମଡେଲ ହେଉ କି ଯେକୌଣସି ଭଲ ରେଭିନ୍ୟୁ ମଡେଲ୍ସ ଅଛି, ତାକୁ ଆମେ ବ୍ୟବହାର କରିବୁ। ଯେମିତି ଦୂର ଅଞ୍ଚଳରେ ଯେ ଜାଗାରେ ରେଭିନ୍ୟୁର ବେଶୀ ନାହିଁ, ସେଇଠି ସରକାର ତରଫରୁ VGF ଭାଇବିଲିଟି ଗ୍ୟାପ୍ ଦିଆହେବ। ଯେ ଜାଗାରେ ଭଲ କମର୍ସିଆଲ ଅଛି, ସେଇଠି ସେମାନେ ରେଭିନ୍ୟୁ ଅର୍ନ କରିବେ। ଗୋଟେ ଟାଇପ୍ର କ୍ରସ୍ ସବସିଡାଇଜେସନ ଟାଇପ୍ର ଗୋଟେ ବ୍ଲୁ ପ୍ରିଣ୍ଟଟା ବନା ହେବ, ଯେ ଦ୍ୱାରା ସରକାର ତାଙ୍କୁ ସପୋର୍ଟ ଦେବ ଯେ ଜାଗାରେ ଗ୍ୟାପ୍ ରହେ।
ଲାକ୍ମି ଯୋଜନାରେ ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳକୁ ବସ୍ ଚଳାଚଳ ପାଇଁ ଗୁରୁତ୍ୱ ଦେଇଛନ୍ତି ସରକାର। ସହରରେ ଟାଉନ୍ ବସ୍ ଭଳି ଗ୍ରାମାଞ୍ଚଳରେ ଲୋକଙ୍କୁ ମିଳିବ ସରକାରୀ ବସ୍ ସୁବିଧା। ଏଥିପାଇଁ ପ୍ରତି ଗାଁ ନିକଟରେ ବସ୍ ରହଣି ପାଇଁ ସେଡ୍ ନିର୍ମାଣ କରାଯିବ। ପ୍ରତି ଗାଁକୁ ସରକାରୀ ବସ୍ ଗଡ଼ିଲେ ଏଥିରେ ସାଧାରଣ ଲୋକ, ବିଶେଷ କରି ଗ୍ରାମାଞ୍ଚଳର ଲୋକମାନେ ଉପକୃତ ହେବେ। ଏହାକୁ ନେଇ ସେମାନେ ଖୁସି ପ୍ରକଟ କରିଛନ୍ତି।
ଏଇଟା ତ ଗୋଟେ ସରକାରର ଗୋଟେ ବଡ଼ ବଡ଼ ପଦକ୍ଷେପ ଏବଂ ସଠିକ୍ ଯୋଜନା। ସେନୁ ଡାଇରେକ୍ଟଲି ସେମାନେ ସହରକେ ଯାଇପାରିବେ, ସହରରୁ ଆଉ ରାଜ୍ୟ ସ୍ତରକେ ଯାଇପାରିବେ। ତ ଏଇଟା ଗୋଟେ ସରକାରଙ୍କର ଗୋଟେ ବଢ଼ିଆ ଯୋଜନା ଏବଂ ଏଇଟା ଯଦି କାର୍ଯ୍ୟକାରୀ ହେବା, ଏଥି ବହୁତ ଜନସାଧାରଣ ସମସ୍ତ ଲୋକ ଏଥି ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
ପୂର୍ବରୁ ସରକାର ବିଜୁ ଗାଁ ଗାଡ଼ି ନାଁରେ ଏକ ଯୋଜନା ଚଳାଇଥିଲେ। ତେବେ ଲାକ୍ମି ଯୋଜନାରେ ଗାଁ ଗହଳିର ଲୋକମାନଙ୍କୁ ଆଉ ଟିକେ ଉନ୍ନତ ମାନର ବସ୍ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।